ଯେଉଁମାନେ ପଢୁଆ ତାଙ୍କର ମନ କେତେ ଏକ୍ସାଇଟେଡ୍ ଦେଖିପାରୁଥିବେ। ପୁରା ଖୁସିରେ ସେମାନେ ଫଟୋ ଉଠେଇକି ପୁରା ଅଲଗା ରେଟ୍ରେ ସେମାନେ ଖୁସି ଅଛନ୍ତି ଦେଖିବା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆଜି ହେଉଛି ପ୍ରଥମାଷ୍ଟମୀ। ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆପଣମାନେ ବି ଦେଖିପାରୁଥିବେ, ମୁଁ ପୁରା ନୂଆ ଶାଢ଼ୀ ପିନ୍ଧି ସାରିଛି ଆଉ ମା ମୋତେ ପୁରା ଚନ୍ଦନ ଲଗେଇ ଦେଇଛନ୍ତି, ଦେଖିପାରୁଥିବେ। ତ ମୁଁ ହେଉଛି ପଢ଼ୁଆ ଯେହେତୁ, ସେଥିପାଇଁ ପଢ଼ୁଆ ହେଇସାରିଛି। ତ ଆମ ଘରେ ଆଉ କିଏ କିଏ ପଢ଼ୁଆ, ତ ଚାଲନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖିପାରୁଥିବେ, ପ୍ରଥମେ ତ ସମସ୍ତଙ୍କ ଘରେ ମା ଲକ୍ଷ୍ମୀ ତ ପ୍ରଥମେ ପଢ଼ୁଆ ହୁଅନ୍ତି। ଦେଖନ୍ତୁ, ମା ଲକ୍ଷ୍ମୀ, ମା କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ମାଙ୍କୁ। ଆଉ ମାଙ୍କର ନୂଆ ଶାଢ଼ୀ ବି ବହୁତ ସୁନ୍ଦର ହେଇଛି। ତ ଆପଣମାନେ ତ ଦେଖିଲେ, ମାଙ୍କର ପୂଜା ପୁରା ସରିଯାଇଛି, ଦେଖିପାରୁଥିବେ। ଆମର ଏପଟେ ଏମିତି ଘଷି ତାଡ଼ା ହୁଏ। ଯେତେ ଜଣ ପଢ଼ୁଆ ଥିବେ ତାଙ୍କ ପାଇଁ 7ଟା ଲେଖା ଘଷି ତାଡ଼ାଯାଏ। ଏଠି ମାଙ୍କ ପାଖରେ ପିଠା ଭୋଗ ଲାଗିଛି, ଦେଖିପାରୁଥିବେ। ଏଇଟା ଆମ ଛୋଟ ଠାକୁର ଘର। ତ ଚାଲନ୍ତୁ ଆଉ କେଉଁମାନେ ପଢ଼ୁଆ ଦେଖିବା। ଆଉ ହେଉଛି ମୋ ଝିଅ ପଢ଼ୁଆ। ଦେଖନ୍ତୁ, ମାମା ଟିକେ ଡ୍ରେସଟା ଦେଖେଇ ଦିଅ ତ ଛିଡ଼ା ହେଇକି। ସିଏ ପୁରା ପଢ଼ୁଆ ବୋଲି ମାନେ ଭୋକ ଲାଗିଲାନି ନା, ସକାଳୁଠୁ କିଛି ବି ଖାଇନି, ସେଥିପାଇଁ ପୁରା ପଢ଼ୁଆ ହେଇସାରି ଖାଇବା ପାଇଁ ବସିଯାଇଛି। ହଁ, ବସ୍ ଖାଇଦେ। ଆଉ ମା ଏପଟେ ଦେଖନ୍ତୁ। ଆଉ ବିଶେଷ କରି ମା ତ ପଢ଼ୁଆ ନୁହେଁ, କିନ୍ତୁ ଯେହେତୁ ତାଙ୍କ ବୋହୂ ପଢ଼ୁଆ, ମା କେତେ ଖୁସି ଅଛ କୁହ?
ବହୁତ ଖୁସି।
କାରଣ ମାଙ୍କର ମୁଁ ହେଉଛି ବଡ଼ ବୋହୂ ଆଉ ଘରର ବଡ଼ ଝିଅ ବି, ମାନେ ମୁଁ ତ ବହୁତ ଖୁସି। ବିଶେଷ କରି ଆଜି ମୋର ତିନି ତିନିଟି ଶାଢ଼ୀ। କାରଣ ଜାଣିଛନ୍ତି, ମାନେ ତିନିଟା ବାପ ଘରୁ ଶାଢ଼ୀ ଆସିଛି, ତ ମୁଁ ବହୁତ ଖୁସି ଅଛି। ଝିଅର ବି ତିନିଟି, ଦୁଇଟା ବାପ ଘରୁ ଆସିଛି ଆଉ ଗୋଟେ ଘର ତରଫରୁ। ଆଉ ମୋର ବି ସେମ୍, ଦୁଇଟା ବାପ ଘରୁ ଆସିଛି ଆଉ ଗୋଟେ ଘର ତରଫରୁ। ଆଉ ଏପଟେ ତ ତାଙ୍କର ଜେଜେମା ଆଉ ନାତୁଣୀ ପୁରା ଖାଇବାରେ ଲାଗି ପଡ଼ିଛନ୍ତି। ଆଉ ଗୋଟେ କଥା ସାଙ୍ଗମାନେ କହି ରଖୁଛି, ତ ଆଜି ତ ପଢ଼ୁଆ ଅଷ୍ଟମୀ, ତା ସହିତ ଆମର ପୁରା ନୂଆଖିଆ। ତ ଆଜି ଦିନ ସାରାର ଯାହା ବି କିଛି ନୂଆ ନୂଆ ସବୁ ଆଇଟମ୍ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଖାଲି ଭିଡ଼ିଓଟିକୁ ନା କଣ୍ଟିନ୍ୟୁ କରିଥାନ୍ତୁ, ତ ନିଶ୍ଚିତ ଜାଣିପାରିବେ ଆମର ନୂଆଖିଆ କେମିତି ପାଳନ ହୁଏ। ଆଉ ବିଶେଷ କରି ଆଜି କିନ୍ତୁ ମୁଁ ଜଣଙ୍କ କଥା ଜମା ବି କହିନି, କାରଣ ସିଏ ଘର କୋଣରେ ଲୁଚିକି ମାନେ ମୁହଁ ଲୁଚେଇକି କାନ୍ଦୁଛନ୍ତି। କାରଣ ଜାଣିଛନ୍ତି? କାରଣ ସିଏ ପଢ଼ୁଆ ନୁହନ୍ତି, ସେଥିପାଇଁ। ଯେହେତୁ ମୁଁ ପଢ଼ୁଆ, ତାପରେ ପୁଣି ତିନି ତିନିଟି ଶାଢ଼ୀ, ତ ସେଥିପାଇଁ ମୋ ଖୁସି ଦେଖିକି ସେ ଜମା ବି ସହିପାରୁନାହାନ୍ତି, ଖାଲି ଈର୍ଷା କରୁଛନ୍ତି। କ'ଣ କରିବା? ଆଉ ତାପରେ ବି ଆପଣମାନଙ୍କୁ ତାଙ୍କ ଫେସ୍ଟା ଟିକେ ଦେଖେଇବାର ଅଛି ନା, ତ ଚାଲନ୍ତୁ ସେ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ ଟିକେ ତାଙ୍କ ମୁଖମଣ୍ଡଳ।
ତୁ କଣ ପାଇଁ ମତେ ଆଗେ ଜନ୍ମ କଲୁନି? ମତେ କହ ଆଗେ।
ମାନେ ମାଙ୍କ ପାଖରେ ତାଙ୍କର କ'ଣ ଅଳି ଯେ ତାଙ୍କୁ କାହିଁକି ମା ପ୍ରଥମେ ଜନ୍ମ କଲେନି?
ଯଦି ଜନ୍ମ ନ କଲୁ, ତୁ ଫାଷ୍ଟରୁ କାହିଁ କଲୁନି ମତେ ଅଷ୍ଟମୀ? ତାକୁ ଯଦି କଲୁ, ମତେ ତ ଆପାତେ ଗୋଟେ ସର୍ଟ ପ୍ୟାଣ୍ଟ ଆଣି ଦେଇ ପାରିଥାନ୍ତୁ।
କେନେ ତମେ ତ ପଢୁଆ ନୁହେଁ ନା, ତମ ପାଇଁ କି ସମୟ ଆସିବ?
ଆରେ ନ ହଉ, ଆଣିଥାନ୍ତେ ଗୋଟେ ଖୁସିରେ ମୁଁ ପିନ୍ଧିଥାନ୍ତି।
ନା, ଯିଏ ପଢୁଆ ସିଏ ହିଁ ଆଜି ପିନ୍ଧନ୍ତି। ମାନେ କଥାରେ ଅଛି।
ହଉ ଛାଡ଼, ସବୁ ତ ଖେଳ ଉପର ବାଲାର, ଆଉ ଯାହା କରୁଛନ୍ତି ସେଇ ଆଉ। ହଉ ଛାଡ଼।
ଆଉ ତୁମର ଗୋଟେ ପଢୁଆ ସ୍ତ୍ରୀ ଅଛି, ତମେ ସେଥିପାଇଁ କେତେ ଖୁସି ଅଛ କୁହ?
ମୁଁ ଏତିକି ଖୁସି।
ଟିକେ ବେଶୀ ଖୁସି ହଉନ। ଗୋଟେ ବେଲେ ସ୍ତ୍ରୀ।
ଆରେ ଏତିକି କଣ ଏତିକି କଣ ବେଶୀ ନୁହେଁ? ଏତିକି ହେଲା, ଏତିକି ମାନେ ବହୁତ।
ନା, ବେଶୀ ହବା କଥା। ଏକମାତ୍ର ସ୍ତ୍ରୀ, ସିଏ ପୁଣି ପଢୁଆ, ଆଉ ବିଶେଷ କରି ଶାଢ଼ୀ ବି ଆଣିଦେଇଛନ୍ତି। ଆଉ କ'ଣ ଆଉ କହିବି?
ହଉ।
ହଉ, ତମେ ମନ ଦୁଃଖ କରନି, ମୋ ଶାଢ଼ୀ ଗୋଟେ ପିନ୍ଧିଦବ।
ତମେ କହିଲ। ତମେ କହିଲ, ଆମେ ଶୁଣିଲେ, ସାଙ୍ଗମାନେ ବି ଶୁଣିଲେ, ସବୁ ଠିକ ଅଛି। ତ ବର୍ତ୍ତମାନ ଆମର ଆଜି ନୂଆ ଖିଆ ତ କହିସାରିଲେନି, ତ ଦିନ ସାରାର ଆଜି ଆମେ ସବୁ ଜିନିଷ ନୂଆ ନୂଆ ଖାଇବା।
ଷ୍ଟାର୍ଟିଂ ସକାଳ ଫାଷ୍ଟ ପୁରୀ ଆଉ ମଟର ଆଳୁ ତରକାରୀ।
ପୁରୀ ଯେ କଲ, ସେଟା ତ ଅଟା ତ ନୂଆ ନୁହେଁ।
ଅଟା ନୁହେଁ, ନୁହେଁ, ଅଟା ତ ସବୁଦିନ ଅଟା ନା, ତ ଅଟା।
ପୁରୀ ଆଉ ସ୍ପେଶାଲ ଆମର ମଟର ତରକାରୀ ପୁରା ଅଲଗା ରେଟ୍ ଆମେ
ଆଉ ପକୁଡିଟା ଯୋଉ ଖାଇଛ, ସେଇଟା ପେଟରେ ବୋଧେ ହଜମ ହେଇଯାଇଛି।
ଅଲଗା ରେଟ୍ରେ ଆମେ ବାଡେଇକି ପୁରା ପେଟ ଫୁଲେଇକି ମୁଁ ଘୁରୁଛୁ ହେଲା। ଆଉ ଆଜି ସ୍ପେଶାଲ ଅଛି, ମୁଁ ଦିଦି ଘରକୁ ଯିମି, ତାଙ୍କର ପୁରା ଅଲଗା ରକମ ଆଇଟମ ହବ ହେଲା।
ତ ଦିଦି ପଢୁଆ, ଇଏ ତ ଚେଢୁଆ। ଆମେ ନଣନ୍ଦ ଭାଉଜ ପଢୁଆ, ଆଉ ଘରେ ମା ଝିଅ ପଢୁଆ, ତାଙ୍କ ଘରେ ହଉଛି ମା ପୁଅ ପଢୁଆ, ମାନେ ମୋ ଭଣଜା ପଢୁଆ।
ଆଉ ସେଠିକି ଗଲା ପରେ ନା ଅଲଗା ରେଟ୍ର ମୁଁ ଖାଇବି। ମୁଁ ସକାଳୁ ଯେ ଖାଇଛି, ଆଉ ଖାମିନି। ଆଉ ଖାମିନି, ସେଠି ଗନେ ଖାଇମି ଏକା।
କିନ୍ତୁ ଗୋଟେ କଥା, ଆମେ ଯୋଉ ନୂଆ ନୂଆ ସବୁ ପିନ୍ଧୁଛୁ, ମୋ ପୁଅ ଦେଖିକି କାନ୍ଦ। ତା ପାଇଁ ନୂଆ ଆସିଛି, କିନ୍ତୁ ଆଜି ଯେହେତୁ ମାନେ ପଢୁଆ ଯୋଉମାନେ ଚେଢୁଆ କୁହନ୍ତି, ଚେଢୁଆ, ସେମାନେ ଆଜି ପିନ୍ଧିବେନି ନୂଆ।
ଏଟା କେ ଭାଷା କି ଚେଢୁଆ?
ମୁଁ ଜାଣିନି ସେଇଟା, ମାନେ ମୋ ଜେଜେମା ଏକା କହୁଥିଲେ ଯେତେବେଳେ ସେ ବୁଢା ଲୋକମାନେ କୁହନ୍ତି କି ଚେଢୁଆ ଯୋଉମାନେ।
ତୁମ ଜେଜେମା ବୁଢା କି?
ହଁ।
ବୁଢୀ ନା ବୁଢା?
ବୁଢୀ।
ତୁ ବୁଢା।
ହଁ, ସେ ଏକା କଥା।
କେର କଣ?
ଖାଲି କଥା ଧରିବାର ମାହିର ଅଛ।
ଲେଡିଜ ମାନଙ୍କୁ ବୁଢୀ କୁହାଯାଏ, ଲେଡିଜ ଜେଣ୍ଟସ ମାନଙ୍କୁ ବୁଢା କୁହାଯାଏ।
ହଁ, ତମେ ସବୁ ଜାଣିଛ। ହଉ ଛାଡ଼, ତମେ ମନ ଦୁଃଖ କରିବନି, ମୋ ଶାଢ଼ୀ ଗୋଟେ ପିନ୍ଧିଦବ ଆଜି, ନା କଣ କହୁଛ? ହଉ, ଏଇ ଶାଢ଼ୀଟା କେମିତି ଲାଗୁଛି କୁହ ତ?
ଏଟା
ଟିକେ ସାଙ୍ଗମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖିଦିଅ ତମ ଶାଢ଼ୀଟା।
ଆରେ, ବ୍ୟାକ୍ କ୍ୟାମେରା ତ ଏଇ ପୁରା ଫ୍ରଣ୍ଟ କ୍ୟାମେରା ମୁଁ ଦେଖାଉଛି।
ନା, ମୁଁ ଟିକେ ଛିଡ଼ା ହେବି ନା। ହେଇ, କେମିତି ଲାଗୁଛି? ଏଇଟା ବାପ ଘରୁ ଆସିଛି।
ପୁରା କ୍ୱାଲିଟି, ପୁରା ପୁରା ସୁପରଷ୍ଟାର।
ସାଙ୍ଗମାନେ, ଯଦି ମୋ ଶାଢ଼ୀଟି ଭଲ ଲାଗୁଥିବ, ତାହେଲେ ଗୋଟେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ ଶାଢ଼ୀଟା କେମିତି ଲାଗିଲା।
ଓକେ।
ଯେହେତୁ ବାପ ଘରୁ ଆସିଛି।
ଠିକ ଅଛି। ଆଉ ଜଣେ ହେଇ ପଢୁଆ ଏ ବାଟେ ନାଲିଆ ନାଲିଆ ଘୁରି ପିନ୍ଧିକି ଘୁରି ବୁଲୁଛୁ ଭାଇ। ହଉ, ଠିକ ଅଛି।
ମୁଁ ଏବେ ପେଟ ପୂଜାଟା କରିଦିଏ।
ଠିକ ଅଛି, କର, ପେଟ ପୂଜା କର।
ଫାଷ୍ଟ ଜୁହାର ଟିକେ ହେଇପଡ଼େ, ଟିକେ ଆଶୀର୍ବାଦ ସମସ୍ତଙ୍କ ପାଖରୁ ନେଇନିଏ।
ହଉ, ପେଟ ପୂଜା କରିଦିଅ, ତାପରେ ତ ଆପଣମାନଙ୍କୁ ମୁଁ ଦେଖେଇବି ପୁରା ଆକୁ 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 ଦେଖି ଚାଲନ୍ତୁ କ'ଣ ସବୁ ହଉଛି। ରହିଯା, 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 ତ ବୋଉମା ତୋର ଆଶୀର୍ବାଦ ନବ, ନିଅ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ। ଆଶୀର୍ବାଦ ଦେଇଦେ। ହଁ, ବାସ୍ ବାସ୍ ବାସ୍। ହଉ, ଯାଅ, ତମ କାମର।
ମାଙ୍କ ଆଶୀର୍ବାଦ ମୋ ସହିତ ସବୁବେଳେ ଅଛି ନା।
ତମର କାମର 2000 ଲାଗିଯିବ। ଆଉ ଆକୁ ଆକୁ ଆଇଟମ୍ ହବ, ଅଲଗା ରେଟ୍ର ଖାଇବା ଆଉ ପେଟ। ହଉ, ଯାଅ ଯାଅ। ହଁ ହଁ, ପିଠା ଖାଇଦେଉଛୁ। ହଉ, ଚାଲ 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 ଚାଲ। ମାଛଟା ଆଜି ପୁରା ଫ୍ରାଏ କରିବୁ ଆଉ ବିହାନଟା ଆଣିଯିବୁ।
ଠାକୁରଙ୍କ ଭୋଗ ଟିକେ ଖାଇଦିଅ।
ନା, ମୁଁ ଖାଇବିନି କିଛି, ମୁଁ ଖାଇବିନି, ତୁମେ ଖାଅ।
ଆମ ଗେଲୁ କେମିତି କାନ୍ଦୁଛି ଜାଣିଛ?
କିସ ପାଇଁ?
ତା ପାଇଁ ଆସିନି କିଛି।
ଆଣିବା ପରା କୁହା ହେଲା।
ମାନେ କହିଲା, ଦିଦି ବି ପିନ୍ଧିଛି, ତମେ ବି ପିନ୍ଧିଲ, ମୋର କିନ୍ତୁ ନାହିଁ।
ହଉ ହଉ, ଚାଲ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଓକେ ମାନେ ସାଙ୍ଗମାନେ, ଦେଖିପାରୁଥିବେ ଆମର ଯେଉଁମାନେ ଅଷ୍ଟମୀ, ଯେଉଁମାନେ ପଢ଼ୁଆ, ତାଙ୍କର ମନ କେତେ ଏକ୍ସାଇଟେଡ଼ ଦେଖିପାରୁଥିବେ। ପୁରା ଖୁସିରେ ସେମାନେ ଫଟୋ ଫଟୋ ଉଠେଇକି ପୁରା ଅଲଗା ରେଟ୍ରେ ସେମାନେ ଖୁସି ଅଛନ୍ତି, ଦେଖିପାରୁଥିବେ ଦେଖିପାରୁଥିବେ। ତ ତେଣୁ ଆମ ତ ମନ ପୁରା ଦୁଃଖ ଫିକା ପଡ଼ିଯାଇଛି। ଆଉ ଜଣେ ଟୁଇଁକି ଦେଖିପାରୁଥିବେ, ପୁରା ସୁଟ୍ର ହାତ ପୁରେଇକି ଦେଖୁଛୁ। ଟୁଇଁ ଟୁଇଁ, ଆଉ ଟୁଇଁ, ତୁ କେତେ ଖୁସି ଅଛୁ କହ? କହିବୁନି? ଆଉ ତୁ ଏ ନୂଆ ସାର୍ଟ ପ୍ୟାଣ୍ଟ ଆଣିଛୁ କି? କିଏ ଆଣିଲା ବେ? ତୋ ବାପା। ହଉ ହଉ ହଉ, ଠିକ ଅଛି। ହଉ, ସେଇ ଖୁସିରେ ଗୋଟେ ରିଲ୍ସ ଗୋଟେ ହେଇଯାଉ। ଆଉ ଦେଖିପାରୁଥିବେ, ଆ କ'ଣ କଲା ସେ ଟୁଇଁ ସବୁଠୁ ପୁରା ଓକେ ହେଇଛି। ନା କିନି, ସିଏ ଅଷ୍ଟମୀ ହେଇଛି, ସିଏ ସାନ ହେଇକି ଅଷ୍ଟମୀ ହେଇଛି, ତୋ ସାଥେ ଲାଗୁଛୁ? ହେଁ, ଅଭଦ୍ର। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର ନୂଆ ଖାଇଛି ଆଜି। ଦେଖିପାରୁଥିବେ, ଚାଉଳ ପୁରା ନୂଆ ନୂଆ ଚାଉଳ ହେଲା କି, ଆଉ ନୂଆ ନୂଆ ମାଛ ଦେଖିପାରୁଥିବେ, ନୂଆ ନୂଆ ମାଛ ଆଉ ନୂଆ ମାଛର ବିହନ ହେଲା। ଆଜି ସବୁ ନୂଆ ନୂଆ ଶାଢ଼ୀ, ନୂଆ ଚାଉଳ, ପୁରା ଅଲଗା ଭଳିଆ। ଠିକ ଅଛି।
ନୂଆ ମାଛ।
ଠିକ ଅଛି, ହଉ, ଠିକ ଅଛି, ଚାଲନ୍ତୁ। ଆମର ଭାତ ପୁରା ହେଇସାରୁ, ମାଛ ବି ପୁରା ରୋଷେଇ ସରିଯିବ। ମାଛ ପୁରା ଅଲଗା ରକ ଝୋଳ ହବ ହେଲା, ଅଲଗା ରକ ନା ମାଛ କଷା ଆଉ ବିହାନ ପୁରା।
କିନ୍ତୁ ଗୋଟେ ଦୁଃଖ, ମୁଁ ଖାଇପାରିବିନି।
କାହିଁକି?
ଆଜି ମଙ୍ଗଳବାର।
ଓ ମାଇ ଗଡ୍, ଟୁରୁଲା। ହଉ, ଠିକ ଅଛି, ନ ଖାଉ, ଆମେ ଖାଇଦେବା ଆଉ। ଠିକ ଅଛି ସାଙ୍ଗମାନେ, ଚାଲ। ଆପଣମାନେ ଦେଖିଲେ ନୂଆ ଚାଉଳ ଆମର ପୁରା ଭାତ ତିଆରି ହବ, ନୂଆ ମାଛ ବି ଆଇଛି ଆଉ। ଓକେ, ଚାଲ, ରୋଷେଇବାସ ପୁରା ସରିଯାଉ, ତାପରେ ଡାଇରେକ୍ଟଲି ପେଟ ପୂଜା କଲାବେଳେ ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିବି। ଓକେ, ଚାଲନ୍ତୁ, ଭାତ ହେଇସାରୁ, ତରକାରୀ ବି ରେଡ଼ି ହେଇସାରୁ। ଓକେ, ତାପରେ ଖାଇଲା ବେଳକୁ ମୁଁ ଆପଣମାନଙ୍କ ସହିତ କଥା ହେଉଛୁ ଆଉ। ଓକେ, ଚାଲ। ବର୍ତ୍ତମାନ ସାଙ୍ଗମାନେ, ଅପେକ୍ଷାର ଅନ୍ତ ଘଟିଛି। ଗାଧେଇ ଗୁଧେଇକି ପୁରା ଫ୍ରେଶ୍ ହେଇଛି, ଦେଖିପାରୁଥିବେ ପୁରା ଓକେ। ଆଉ ସେପଟେ ଚାଲନ୍ତୁ ଦେଖିବା। ଆମର ଦେଖିପାରୁଛନ୍ତି ପୁରା ଜାଗା ପୁରା ରେଡ଼ି ଆଉ କଦଳୀ ପତ୍ର ପୁରା ହେଲା, କଦଳୀ ପତ୍ର ଆଜି ଖାଇବା। ଆଉ ସେପଟେ ବହୁତ ନଡ଼ିଆ କୁଟୁଛୁ, ନଡ଼ିଆ ଗୋଟେ କିଛି ଗୋଟେ ଆଇଟମ୍ କରିବା ହେଲା, ପିଠା ପିଠା। ତେଣୁ ତା ପୂର୍ବରୁ ଆମର ଆପଣମାନଙ୍କୁ ଦେଖେଇଥିଲି ମାଛ ଚେକା ବଡ଼ ବଡ଼। ତ ବର୍ତ୍ତମାନ ପୁରା ଖାଇବା ଅଲଗା ରେଟ୍ର। ଠିକ୍ ଅଛି, ବାପସ ରେଡ଼ି ହେଇଗଲାନି ପୁରା, କଦଳୀ ପତ୍ର ପଡ଼ିକି ପୁରା ରେଡ଼ି। ଏବେ ଖାଇବା ଚାଲ। ବର୍ତ୍ତମାନ କଦଳୀ ପତ୍ର ରେଡ଼ି, ବର୍ତ୍ତମାନ ଭାତ ଦିଆହେଉଛି। ବାସ୍ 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 ବାସ୍, ସେତିକି ସେତିକି ଥାଉ, ସେତିକି ସେତିକି, କମ୍ କମ୍ ଦିଅ। ଭାତ ପୁରା ଦେଇ ଦିଆହେଲା, ବାସ୍ ସେତିକି। ତାକୁ ଦେ, ତାକୁ ଟିକେ ଅଧିକା ଦେଇଦେ। ହଁ ହଁ।
ଭାତ ଟିକେ ଅଇଁଠା କରିବନି ହେଲା।
ଏ ସେତିକି ଖାଇସାର।
ବଡ ଖାଇଲା ବାଲାଟା ସେ।
ହୁଁ, ଠିକ ଅଛି। ଭାତ ଆମର ଦିଆ ସରିଗଲା। ଛୁଆ, ଲୁଣଟା ଖୋଲ। ଭାତ ଦିଆ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଗୋଟେ ବଢ଼ିଆ ଆଇଟମ୍ ଆଉଛି ହେଲା, ମାନେ ବିଶେଷ କରି ବିଶେଷ କରି ଏଇ ଜିନିଷଟା ହେଲା ବାସ୍। ନୂଆଖିଆର ଏଇଟା ହେଲା ସ୍ପେଶାଲ ଆଇଟମ୍ ହେଲା କି। ୟାକୁ ଆଗେ ଆମେ ଗୁଳି ଖାଇଦେବା, ତାପରେ ଆମର ଆଜି ଆଇଁଷ ଅଛି। ଆଇଁଷ ୟା ହାତରେ ଆମେ ମିଶେଇବାନି, ତେଣୁ ୟାକୁ ଆମେ ଅଲଗା ଗୁଳି ଖାଇଦେବା ଆଗେ ହେଲା। ଅଲଗା ଅଲଗା ଗୁଳି ଖା, ଖାଇଦେ। ତାପରେ ବର୍ତ୍ତମାନ ପୁରା ୟା ଉପରେ ଡାଲି ଦେଇଦେବେ। ଦିଅ ଡାଲି ଦିଅ। ଡାଲିରେ ପୁରା ମଣ୍ଡିଆ ହେଇଛି ନୁହେଁ, ପୁରା ବଢ଼ିଆ ହେଇଛି ଡାଲି। ଠିକ୍ ଅଛି, ଆମେ ଏଇଟା ଷ୍ଟାର୍ଟ କରିଦେବା ଆଗେ ଖାଇବା ହେଲା। ଖାଇବା ସରିଗଲା। ତାପରେ ଆମର ଆଇଁଷ ଫାଇଁଷ ଯାହା ଆଇବ, ମାଛ ଆଇବ, ଡାଲି ଦିଆହେଇଛି, ମାଛ ଆସିବ, ଅଲଗା ଖାଇବା। ଆଉ ଏଟା କିସ? ଏଟା ଯେ ବିହନ ବଡ଼ା।
ଦେଖାଯାଉଛି କୁହ।
ଏଟା ବିହନ ବଡ଼ା। ସେ ବଡ଼ଟା ଦେ।
ମତେ ବଟ ଦେଲନି।
ଏଟା ବିହନ ବଡ଼ା, ଦେଖିପାରୁଥିବେ।
ତିନିଟା ଗୋଟେ।
ନା ନା, ମୋର
ବିହନ ବଡ଼ାଟା ପୁରା ଟେଷ୍ଟି ହେଇଥିବ ହେଲା। ଠିକ୍ ଅଛି।
ଗୋଟେ ଉଠେ ନେଇ।
ଗୋଟେ ନେଇଗଲ। ହଉ ଖାଅ। ବର୍ତ୍ତମାନ ଡାଲି ଗୋଳେଇଦେବା। ବିହନ ବଡ଼ା ପୁରା ପ୍ରସ୍ତୁତ ହେଇଯାଇଛି, ଦେଖିପାରୁଥିବେ। ଆଉ ପୁରା ବଢ଼ିଆ କ୍ୱାଲିଟି ଦୁଶୁଛି ଦେଖନ୍ତୁ ହେଲା, ପୁରା ବଢ଼ିଆ ଦୁଶୁଛି, ପୁରା ଭଲସେ ପୁରା କରିଦିଆ ହେଇଛି। ହଁ କହ।
ମୋର ମାଛ ବି ଅଛି ଆଉ ଦିଟା ଯୋଉ ଏଗାର।
ସେ କିସ କଥା? ବିହାନ ବଡ଼ା ଖା ଖା, ଜଲ୍ଦି ଖା, ଖାଇକି ସାରିବା ଦରକାର।
ଗୋଟେ ମାଛ ଦେମିନି ନାଇଁ।
ସବୁ ଭାତ ଖାଇପାରିବୁ ତ? ସବୁ ଭାତ ଯେ ମାଗିଛୁ ଯେ କହ। ଏ ଆହୁରି ଦିଅ, ଆହୁରି ଦିଅ। ଏଠି ଆମ କୁକୁଡ଼ା ବି ଚାଲିଗଲା ନାଇଁ ଖାଇବ ବୋଲି। ଠିକ୍ ଅଛି, ହଁ ଦିଅ। ବର୍ତ୍ତମାନ ମାଛ ଆଇଟମ୍ ଆସିଯାଇଛି। ମାଛ ଝୋଳଟା ପୁରା ନା।
ଦିଟା ମାଛ ଅଛି, ମୁଣ୍ଡ ଆଉ ମାଛ।
ଆଚ୍ଛା।
ଆଇଟମରେ।
ପୁରା ବଢ଼ିଆ ହେଇଛି। ଏଟା ମୁଣ୍ଡ ପିସ୍ଟା ନା?
ନିରାମ।
ଏଟା ଗୋଟେ ସାଇପିନାସ ମାଛଟା ହେଲା। ସାଇପିନାସ ତାର ମୁଣ୍ଡ, ଆଉ ଏଟା ତା ମାଛଟା। ପୁରା ଆଇଟମ୍ ଆଜି ଜମିଯିବ। ଆଉ ଝୋଳଟା ପୁରା ଗ୍ରେଭି ହେଇଛି ଦେଖନ୍ତୁ, ପୁରା ବଢ଼ିଆ ଗ୍ରେଭି ହେଇଛି। ତାକୁ ପୁରା ମିକ୍ସ କରିକି ଅଲଗା ରେଟ୍ର ଖାଇବା ନୁହେଁ। କିନ୍ତୁ ବେଡ୍ ଲକ୍ ହେଲା ତ ମାମାର ଆଜି ବେଡ୍ ଲକ୍। ତାର ଗୋଟେ ହେଲା ଭଲ୍, ଆଉ ଗୋଟେ ହେଲା ବେଡ୍।
ତମେ ଖାଇଦେନେ ମୋର ପେଟ ପୁରିଗଲା।
ତାର ହେଲା ଅଷ୍ଟମୀ ପାଇଁ ଖୁସି, କିନ୍ତୁ ମାଛ ଖାଇବନି ବୋଲି ଦୁଃଖ ନା। ଠିକ୍ ଅଛି, ଚାଲନ୍ତୁ ଖାଇସାରି ତାପରେ ଯାଇ କଥା ହେବା। ଓକେ, ବର୍ତ୍ତମାନ ଦେଖନ୍ତୁ ଆମ ଛୁଆକୁ କହ।
ଗୁଣ୍ଡା।
ଗୁଣ୍ଡା ଗୁଣ୍ଡା ତ ଖାଉଛୁ, ଖା, ସବୁ ଖାଇବା ଦରକାର, ଖା ଦେଖି।
ଏତିକି ଭାତ ସିଏ ଖାଇବ।
ହଉ ଖା ଦେଖି।
ତମ ତିନି ଜଣଙ୍କ ଭିତରେ କମ୍ପିଟିସନ, କାହାର ପ୍ରଥମ ଖିଆ ସରିବ।
ହେଲା।
ଆମ ଗେଲୁ ଆଜି ପ୍ରଥମ ହବ।
ଠିକ୍ ଅଛି, ଦେ ଖା ଦେଖି। ହଉ ଠିକ୍ ଅଛି, ତାହେଲେ ମୁଁ ଖାଇକୁ ସାରି ତାପରେ କଥା ହେବା। ଆଉ ପୁରା ସଫା ହେଇଯିବ, ପୁରା ସଫା କରିସାରି ତାପରେ କଥା ଆଉ। ହଁ ଠିକ୍ ଅଛି, ଯା। ତମର ସାଙ୍ଗମାନେ ପୁରା ଖାଇସାରିକି ଦେଖିପାରୁଛନ୍ତି, ପତ୍ର ପୁରା ସଫା, ଦେଖିପାରୁଛନ୍ତି, ପୁରା ସଫା କରିଦେଇଛି। ଆଉ ଆମ ଛୁଆକୁ ଦେଖ, ତାର ସରିନି, ଏଇ ତା ସରିଲାନି କେବେ? ଆଉ ୟାର ଦେଖ, ଶୁକୁଲା କରିସାରିଲାଣି ସେ ପତ୍ର, କିନ୍ତୁ ତାର ସରୁନି। ମୋର ଦେଖ ପୁରା ସଫା। ଖା ଜଲ୍ଦି ଖା। ହେଇ
ବି ଟିକେ ରହିଯାଇଛି, ସେ କଣ୍ଟା ଫଣ୍ଟା ସବୁ ରହିଯାଇଛି।
ସେ ଥାଉ, ସେ ଥାଉ, ହେଇଗଲା। ଆମେ ନାଇଁ ସବୁ ଖାଇସାରିଲାନି, ୟା ନଡ଼ିଆ ପୁରା ସରୁନି ଏତେ ପର୍ଯ୍ୟନ୍ତ, ତା ଚାଲିଛି, ତା ଚାଲିଛି। ହଉ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଖିଆଖୁଇ ସରିଲା। ବର୍ତ୍ତମାନ ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଆଗକୁ ଆଗକୁ କ'ଣ ହେଉଛି ଆପଣମାନଙ୍କୁ ସବୁ କିଛି ମୁଁ ଦେଖେଇବି। ଓକେ, ତ ଚାଲନ୍ତୁ ଏବେଠୁ ପୁରା କଣ୍ଟିନ୍ୟୁ କରିବା। ଓକେ ଚାଲ ସାଙ୍ଗମାନେ, ମୁଁ ତ ଶୋଇଯାଇଥିଲି, ଆପଣମାନଙ୍କୁ କହିନି, ଶୋଇଯାଇଥିଲି, ଅଲଗା ରେଟ୍ର ଶୋଇଛି ହେଲା, କାହିଁକି ଆଜି ଛୁଟି ଅଛି କାମ, ଶୋଇଯାଇଥିଲି। ଆଉ ଶୋଇ ଉଠି ଦେଖିଲା ବେଳକୁ ପିଠା ପୁରା ରେଡ଼ି ହେଇଛି, ଦେଖନ୍ତୁ, ଦେଖିପାରୁଛନ୍ତି, ପିଠା ପୁରା ରେଡ଼ି। ବର୍ତ୍ତମାନ ଆମ ଦିଦି ଘରକୁ ଯିବା, ପିଠା ନେଇକି ତାକୁ ଅଷ୍ଟମୀ କରିବା ପାଇଁ ଯିବା ହେଲା। ତ ସେଠି ପହଞ୍ଚିଲା ପରେ
ପୁରା ଭାରିକି ଠିଆ ହେଇଛି।
ସିଏ ଆଗତୁରା ବାହାରିକି ଠିଆ ହେଇଛି, ମୁଁ ଶୋଇଯାଇଛି, ଆମର କେହି ଡାକୁନାହାନ୍ତି। ସବୁ ପିଠା ରେଡ଼ି କରିସାରି
ମୁଁ ଡାକିଥିଲି।
ଦେଖ ପିଠା ଖାଇଛୁ, ପିଠା ଖାଇଛୁ, ଖାଇଛୁ ତ? ଏଟା ହେଲା ସୁଜି ମଣ୍ଡା ପିଠା ହେଲା। ତ ଆଉ କଥା ହେବାନି, ସନ୍ଧ୍ୟା ହେଇଯାଉଛୁ, ତ ଡାଇରେକ୍ଟ ଯାଇକି ଦିଦି ଘର ପାଖରେ ପହଞ୍ଚି କଥା ହେବା ନା କି? ଚାଲ ଚାଲ।
ବାପା, ମୁଁ କଞ୍ଚା ପିଠା ଦିଟା ଖାଇ ଦେଇଥିଲି।
ହଁ ହଉ ହଉ, ତାହେଲେ ଯାଇକି କଥା ହେବା। ଆଉ ତମେ ବାହାରି ଚାଲନି, ମୁଁ ବାହାରିମି। ଆଉ ବାହାରି ପୁରା ସାରିକି ରେଡ଼ି ହେଇକି ଯିବା।
ଆଉ ଆଉ
ନାଇଁ କି? ଚାଲ ଚାଲ, ଆଉ ଲେଟ୍ କରିବାନି, ସନ୍ଧ୍ୟା ହେଇଯାଉଛି।
ବାପା, ଏ ଚୁଇଁ ଚୁଇଁ ପିଠା କାହା ପାଇଁ କୁହ ତ? ଚୁଇଁ ଚୁଇଁ ପିଠା ହଉଛୁ ମୋ ପାଇଁ, ତୁଇ ପାଇଁ, ଆଉ ହଉଛୁ କାହା ପାଇଁ?
କାହା ପାଇଁ?
ମୋ ମାମା ଖୁଆଇ ଦେଇକି ଆଇବେ।
ହଉ, ଠିକ ଅଛି, ଚାଲ। ଚାଲ।
କାହିଁକି ନା ମୋ ଦିଦି ପଢୁଆ ହେଇଛି।
ହଉ ହଉ। ହଉ।
ମିଠା ପିଠା କିଛି ନାହିଁ।
ହଉ, ଚାଲ, ମୁଁ ତାହେଲେ ରେଡି ହୁଏ। ତମେ ତ ରେଡି ହେଇସାରିଲାଣି, ଆଉ ମୁଁ ରେଡି ହେବିନି ନା?
ହଁ।
ଚାଲ ତାହେଲେ, ରେଡି ହେଇକି କଥା ହେବା ଆଉ। ହଁ, ଚାଲ। ବର୍ତ୍ତମାନ ସାଙ୍ଗମାନେ, ଆମେ ପୁରା ଫାଇନାଲି ରେଡି ହେଇଯାଇଛୁ। ଛୁଆ ରେଡି?
ହଁ।
ରେଡି, ଦେଖିପାରୁଥିବେ ରେଡି, ଆମ ବାଇକ୍ ବି ରେଡି। ଠିକ୍ ଅଛି, ଆମେ ଯାଇକି ପୁରା ଡାଇରେକ୍ଟ ପହଞ୍ଚିବା। ଆଉ ସେପଟେ ଦେଖିପାରୁଛନ୍ତି ପଛର ତାଙ୍କର ଦୁଇ ଜଣ ସାରା ପୁରା ଅଲଗା ରକମ କରୁଛନ୍ତି। ଓକେ, ଏବେ ବାହାରି ଯିବା, ସନ୍ଧ୍ୟା ହେଇଯାଉଛୁ, ଆମେ ଯାଇକି ରାସ୍ତାରେ କଥା ହେବା। ଠିକ୍ ଅଛି, ଚାଲ।
ମୁଁ ପୁରା ଦିଟା ଟୋପି, ଏଠି ଗୋଟେ ଟୋପି, ଏଇ ସୁଇଟର ଗୋଟେ।
ତୋର ତ ସବୁଆଡ଼େ ଖାଲି ଟୋପି, ଜ୍ୟାକେଟ୍ ନୂଆ ନୂଆ ତୋର। ଚାଲ ଚାଲ, ଯିବା, କଥା ହେବା ପରେ।
ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ମିସ୍ତ୍ରୀ ବାବୁ ବର୍ତ୍ତମାନ ମିଠା ଆଣିବା ପାଇଁ ଯାଇଛନ୍ତି। ହଁ। ତ ଏଇଟା ଆମ ଏରିଆର ଫେମସ୍ ମିଠା ଦୋକାନ ଅମରଦାରେ।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁଣି। ପାଖାପାଖି 20-21 କିଲୋମିଟର କ୍ରସ୍ କରି ଆସିଲୁଣି ରାସ୍ତା। ତ ଆପଣମାନଙ୍କୁ ତ ଆମେ ଦେଖେଇଲୁ, ତ ଲିପି ଦେଖେଇଲେ, ମୁଁ ମିଠା ଯେଉଁ ଆଣିତେ ଯାଇଥିଲି, ତ ସେଠି ସେ ଦେଖେଇଲେ ଦୋକାନ। ଠିକ୍ ଅଛି, ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ଆଉ 7-8 କିଲୋମିଟର ଆହୁରି ବାକି ଅଛି। ତ ରାସ୍ତାରେ ଆଉ କିଛି ଆପଣମାନଙ୍କୁ ଦେଖେଇ ପାରିଲେନି, ତ ସ୍ପିଡ଼ ଆସିଲି ମୁଁ, ତ କାହିଁକିନା ସନ୍ଧ୍ୟା ହେଇଯିବ, ଯାଇକି ପହଞ୍ଚିବା ପାଇଁ ପଡ଼ିବ। ଠିକ୍ ଅଛି, କାହିଁକିନା ଏନ୍ଏଚ୍ରେ ଯିବା ପାଇଁ ପଡ଼ିବ ଆମକୁ 30 କିଲୋମିଟର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ନଳଭାର। ଯେଉଁମାନେ ଜାଣିଥିବେ ତ ନଳଭାର, ତ ନିହାତି ଭାଇ କମେଣ୍ଟ କରିବେ। ଠିକ୍ ଅଛି, ଆଉ ଜମା ଲେଟ୍ ନ କରିକି ଯାଇକି ପୁରା ପହଞ୍ଚିବା। ଆମେ ନଳଭାର କ୍ରସ୍ କରିକି ଯାଇକି ଗୁଣ୍ଡ୍ରିପଦାରେ ପହଞ୍ଚିବା, ହେଲା କି? ତ ଗୁଣ୍ଡ୍ରିପଦାରେ ପହଞ୍ଚିବା। ତ ଚାଲନ୍ତୁ, ଆଉ ଜମା କଥା ନ ହେଇକି ପୁରା ଡାଇରେକ୍ଟ ଯାଇକି ସେଠି ପହଞ୍ଚି କଥା ହେବା। ଠିକ୍ ଛୁଆ, ଆମେ ଯାଇକି ସେଠି ପହଞ୍ଚି କଥା ହେବା, ହେଲା? ଚାଲନ୍ତୁ ସାଙ୍ଗମାନେ।
ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଦିଦିଙ୍କ ଘରକୁ ଯିବା ପାଇଁ ହେଲେ 10ଟି ବାଙ୍କ ପାରି ହେଇ ଯିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ପାଖାପାଖି ଏରିଆରେ ହେଇଥିବେ ନା, ନିଶ୍ଚିତ ଛୋଟ କମେଣ୍ଟଟେ କରିବେ। ଦେଖନ୍ତୁ କେମିତି ଆମ ଗାଡ଼ି ବୁଲିଲା। ଦେଖନ୍ତୁ, ଖାଲି ସାଇଡ଼୍ରେ ଧାନ ବିଲ ଆଉ ଲୋକେସନ୍ ପୁରା ମସ୍ତ, ପୁରା ଜବରଦସ୍ତ। ଦେଖନ୍ତୁ, ପୁଣି ବାଙ୍କ, ସେଠି ଗୋଟେ ବାଙ୍କ, ଏଇଟା ସେକେଣ୍ଡ ବାଙ୍କ। ତ ଆଗକୁ ଦେଖନ୍ତୁ, ଏଇଟା ଥାର୍ଡ଼ ବାଙ୍କ। ଆଉ ଏଇଟା ଫୋର୍ ବାଙ୍କ। ଦେଖିପାରୁଥିବେ ରାସ୍ତାଟା କେଉଁ ଭଳିଆ ହେଇଛି। କିନ୍ତୁ ରାସ୍ତା ଯାହା ବି ହେଇଥାଉ ନା କାହିଁକି, ସାଇଡ଼୍ରେ ଯେଉଁ ଧାନ ଗଛ ହେଇଛି ନା, ୱାଓ, ପୁରା ସୁପର। ଏପଟେ ଧାନ ପାଚି ଯାଇଛି ଆଉ ସେପଟେ କଞ୍ଚା ଅଛି। ଏଇଟା ଗୋଟେ ବାଙ୍କ, ଦେଖିପାରୁଥିବେ କେତେ ଗୁଡ଼ା ବାଙ୍କ କି ରାସ୍ତା। ମୁଁ ଯେତେବେଳେ ପ୍ରଥମ ଥର ଆସିଥିଲି, ମୁଁ ପୁରା ପାଗଳ ହେଇଯାଇଥିଲି। ଏବେ ମାନେ ଅଭ୍ୟାସ ହେଇଗଲାଣି ନା, ରେଗୁଲାର ଆସୁଛି। ତ ଯେତେବେଳେ ବାହାଘର ପରେ ପ୍ରଥମ ପ୍ରଥମ ଆସିଥିଲି ଦିଦିଙ୍କ ଘରକୁ, ଏତେ ବାଙ୍କ ଦେଖି ମୁଁ ବି ଆଶ୍ଚର୍ଯ୍ୟ ହେଇଥିଲି। ତ ଫାଇନାଲି ସାଙ୍ଗମାନେ, ସବୁ ଅପେକ୍ଷାର ଅନ୍ତ ଘଟିଲା ଆଉ ଆମେ ଆସି ପହଞ୍ଚିଗଲୁ ଦିଦିଙ୍କ ଘର ରାସ୍ତା, ମାନେ ଘର ପାଖରେ ପୁରା। ଦେଖନ୍ତୁ, ତାଙ୍କ ଘରକୁ ଯିବା ରାସ୍ତାରେ କେମିତି ଦି ସାଇଡ଼ରେ ଦୁଇଟା ଗଡ଼ିଆ, ଡେଞ୍ଜରିୟସ୍ ରାସ୍ତା ପୁରା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ।
ଧର ଧର ଧର।
ନା।
ଚାଲ।
ବାବା ଆସ। ଲଙ୍ଗ ପିନ୍ଧିନ।
ଚାଲ।
ବେବି, ତୁମେ କୁଆଡ଼େ ଯାଇଥିଲ ଆଜି? ବାପା, ବାପା କିସ କରୁଛନ୍ତି ବେବି?
ବର୍ତ୍ତମାନ ଆମେ ଏଣ୍ଟ୍ରି ମାରିଦେଲୁ, ଦେଖିପାରୁଥିବେ, ଅନ୍ଧାର ହେଇଛି, ଜଣା ପଡ଼ୁନୁ। ଆସିକି ପହଞ୍ଚିଲା ପରେ ବହୁତ ୟାଙ୍କର କାମ ଚାଲିଛି।
ଆମେ ନଣନ୍ଦ ଆଜି ପଢୁଆ, ତମେ ତ ଚେଢୁଆ।
ହଁ।
ଚେଢୁଆ ସେ ପଢୁଆ, ସେ ଚେଢୁଆ।
ଆଉ ତମେ? ହଉ, ଠିକ ଅଛି।
ନୂଆ ଡ୍ରେସ୍ କିଏ ଆଣିଲା?
ପହଞ୍ଚିଲେ ଏବେ, ଆଉ କେତେ ଖୁସି ଅଛୁ ତୁ?
ବେବି ପାଇଁ କିନ୍ତୁ ନୂଆ ଡ୍ରେସ୍ ଆସିନି। ଏ ତ ବେବି, ତୁମେ ପଢୁଆ ନୁହଁ ନା?
ହାଇରେ, ନୂଆ ପରା।
କିଏ ପଢୁଆ?
ହଁ, ଭାଇ ବଡ ସେ ଖାଲି ସବୁବେଳେ ଫୋନ କରିବ, ମାଇଁ କେଇଠି ପହଞ୍ଚିଲ, ମାଇଁ କେତେବେଳେ ଆସୁଛ ନା ନା କୋଉଠି ମା।
ବର୍ତ୍ତମାନ ଏପଟେ ଦେଖନ୍ତୁ, ମାମୁଁ ଘରୁ ଆସିଥିବା ବସ୍ତ୍ର ବର୍ତ୍ତମାନ ମାଇଁ ପିନ୍ଧଉଛନ୍ତି ଭଣଜାଙ୍କୁ, ଦେଖିପାରୁଥିବେ ହେଲା।
ଭାଉଜି କିନ୍ତୁ ଆଗେ ପିନ୍ଧିବ କିଛି।
ହଁ ନା, ସେ ଆଗେ ନା।
ବେବି, ବେବି, ଏଠିକି ଆସ ଟିକେ।
ଆଉ ସୁଟ୍ ଆଉ ସାର୍ଟଟା କେମିତି ହେଇଛି ତ ସାଙ୍ଗମାନେ ନିହାତି କମେଣ୍ଟରେ ଜଣେଇବେ। ଆଉ ୟାର ଦେଖନ୍ତୁ, ଇଏ ତ ପଡୁଆ ନୁହେଁ, କିନ୍ତୁ ଇଏ ଆଗେ ପିନ୍ଧିବ କିଛି।
ଆଗେ ଭାଇ ଆଗେ ପିନ୍ଧିଲ, କିନ୍ତୁ ଆଗେ ତୋ ସାର୍ଟଟା କିଏ ଆଣିଛି ରେ ବେବି? ଏ ସାର୍ଟଟା ମାମୁଁ କହୁଛନ୍ତି ସାର୍ଟଟା ପୁରା ଭଲ ହେଇନି ନା? ଭଲ ହେଇଛି, ଭଲ ହେଇଛି ନା?
ବାସ୍। ବର୍ତ୍ତମାନ ପାଇଁ ପୁରା କମ୍ପ୍ଲିଟ।
ପୁରା ରେଡି, ଭାଇ ଭଉଣୀ ପୁରା ରେଡି।
ପୁରା ରେଡି ହେଇଗଲା। ହେଁ ନା।
ନା, ଠିକ।
ହଉ, ଠିକ ଅଛି।
ଭଲ ହେଇଛି ତ ଡ୍ରେସ୍? ଭଣଜା ପ୍ୟାଣ୍ଟର ଟିକେ ଦେଖ କିସ ଲାଗିଛି।
ଗୋଲ୍ଡ ନେକଲେସ୍।
ହଁ।
ହଜି ଦବ ଟୁକା ଏଥର ପୁରା। ହଁ। କିସ ପିନ୍ଧିବୁ?
ସିଏ ଡ୍ରେସଟା ପିନ୍ଧିବ, କାଢିବନି।
ଆଜି କାଢିବୁନି? ଆଉ କେନ କାଢିବୁ?
ଏଇଟା କାଲି ଗଲା ବେଳକୁ କିନ୍ତୁ ମୁଁ ନେଇଯିବି। ଆମ ଖୁସି ପିନ୍ଧିବ କେନେ, ଆଉ କିଏ ପିନ୍ଧିବ?
ଭଲ ଲାଗୁଛି ତ ସାର୍ଟ? ହଁ କଟିମା, ଭଲ ଲାଗୁଛି ତ। ବର୍ତ୍ତମାନ ମୁଁ କୋଉଠି ଦେଖନ୍ତୁ ତ, ଦିଦି ଘରକୁ ଯୋଉ ଆସିଥିଲି ତ ଭଣଜା ଭାଣିଜି ପୁରା ସାର୍ଟ ଫାର୍ଟ ପିନ୍ଧିକି ପୁରା ରେଡ଼ି ହେଇଯାଇଥିଲେ। ଆଉ ସଞ୍ଜ ମାନେ ସଞ୍ଜ ମୂଳରୁ ଆମର ଚାଉମିନ ଫାଉମିନ ଖାଇକି ଦେଖିପାରୁଥିବେ ପେଟ ପୁରା ଢୋଲ ହେଲା, ପେଟ ଢୋଲ। ତ ବର୍ତ୍ତମାନ ସିଏ କ'ଣ କରୁଛି ଦେଖନ୍ତୁ, ପନିର ଦେଖିପାରୁଛନ୍ତି, ପନିର ଚାଲିଛି। ତ ସେପଟେ ଆମର ଭେଣେଇ ବାବୁ ଯାଇଛନ୍ତି କୁକୁଡ଼ା, ମାନେ ଦେଶୀ କୁକୁଡ଼ା ତାଙ୍କର ରଖିଛନ୍ତି। ତ ଦେଶୀ କୁକୁଡ଼ା ପୁରା ମାରିକି ପୁରା ଅଲଗା ରେଟ୍ରେ ଆମେ ଆଜି ଖାଇବା।
ଯେହେତୁ ଶଳା ଭାଉଜ ଆସିଛନ୍ତି ନା।
ଓହୋ, ସେ ନାଗି ମଝିରେ ଗଳି ତ ସନ୍ଧ୍ୟା ମୂଳରୁ ଚାଉମିନ ଖାଇକି ଅବସ୍ଥା ଢିଲା ହେଇଗଲାଣି ହେଲା କି।
ତମ ପାଇଁ ନୁହେଁ।
ମୋବାଇଲରେ ଚାର୍ଜ ନଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଘରୁ ଆଜି ମାନେ ଦିନ ସାରା ତ ଭିଡ଼ିଓ ସୁଟ୍ କରୁଛି, ତାପରେ ଆଜି ପୁରା ଟୋଟାଲ ବ୍ୟସ୍ତ ଭିତରେ ମୁଁ ଆଉ ମୋବାଇଲ ଚାର୍ଜ କରିପାରିଲିନି, ଚାର୍ଜ ନଥିଲା। ତ ଚାର୍ଜ ବସିଥିଲି, ଚାଉମିନ ଫାଉମିନ ଖିଆ ସରିଗଲା। ତ ସେଥିପାଇଁ ଆପଣମାନେ କେବେ ଖରାପ ଭାବିବେନି, ତ ଖାଲି ଦେଖିନିଅନ୍ତୁ ଚାଉମିନ ଖିଆ ଆମର ସରିଯାଇଛି। ମାନେ ପୁରା କଡ଼ା ପୁରା ଫାଙ୍କା କରିଦିଆଯାଇଛି, ଚାଉମିନ ଶେଷ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ବର୍ତ୍ତମାନ ପନିର ରେଡି କରିବା।
ରହିଯାଅ ରହିଯାଅ, ପନିରଟା କିନ୍ତୁ ତମ ପାଇଁ ନୁହେଁ।
ଆଉ?
କାରଣ ଭେଣି ଯୋଉ କୁକୁଡ଼ାଟା ମାରୁଛନ୍ତି, ଦେଶୀ କୁକୁଡ଼ା, ସେଇଟା ତମ ପାଇଁ। ଆଉ ପନିରଟା ସ୍ପେଶାଲ ଦିଦି କାହା ପାଇଁ ବନେଇଛ? ଭାଉଜ ପାଇଁ। ଭାଉଜ ପାଇଁ, ଭାଇଙ୍କର ନାହିଁ।
ଭାଉଜ ଗୋଟେ ଛେନା ଗୁଡଟା ଆଉ।
ଆଉ ତମେ ଚିକେନ ଖାଇବ।
ଆକ୍ଚୁଆଲି ସେ କଥା ନୁହେଁ, ଇଏ ମଙ୍ଗଳବାର, ସୋମବାର ଆଉ ଗୁରୁବାର ଏମିତି ବାର ଅଛି।
ଘରେ ବି ଆପଣଙ୍କୁ ଦେଖିଥିଲି, ମାଛ ଆଣିଥିଲେ, ମୁଁ କିନ୍ତୁ ଖାଇନି। ଗୋଟେ ତମ ପାଇଁ ତ ନୁହେଁ।
ନା, ତମେ ଖାଅ, ମୁଁ ଖାଉଛି। ହେଲା, ଆଉ ସେପଟେ ଚାଲନ୍ତୁ ଦେଖିବା। ହେଇ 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 ହେଇ, ସାଉଣ୍ଡ କଲାନି ନାହିଁ କୁକୁଡ଼ା ହେଲା। ସେପଟେ କୁକୁଡ଼ା ଆମର ଦେଶୀ କୁକୁଡ଼ା ଗୋଟେ ରଖିଥିଲେ, ତ ସେଇଟାକୁ ଆମେ ପୁରା ଅଲଗା ରେଟ୍ରେ ରୋଷେଇ କରି ଖାଇବା। ଠିକ୍ ଅଛି, ତିଆରି ଫିଆରି ପୁରା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। କଟାକୁଟି ହବ, ଚାଲିଛି ସେପଟେ। ଦେଶୀ କୁକୁଡ଼ା ତ ଆପଣମାନେ ଜାଣିଥିବେ, ତ ସେଟା ମୁଁ ଦେଖେଇ ପାରିବିନି ଆପଣମାନଙ୍କୁ। ହେଲା, ସେପଟେ ତିଆରି ଚାଲିଛି, ଚାଲନ୍ତୁ। ତ ଏବେଠୁ ପୁରା କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ସବୁ କିଛି ଜାଣିପାରିବେ। ତ ଦେଶୀ କୁକୁଡ଼ା ଆମର ମାରା ଚାଲିଛି, ଆପଣମାନେ କହିଦେଲି। ରୋଷେଇ ହବ, ଆଉ କେଭଳିଆ ରୋଷେଇ ପୁରା ଟେଷ୍ଟ କରୁଛୁ ଦିଦି, ତ ଆମେ ପୁରା ଖାଇକି ଆପଣମାନଙ୍କୁ ପୁରା ଚାଖିକି ଆପଣମାନଙ୍କୁ ଦେଖିବା।
କୁକୁଡ଼ାର ରଙ୍ଗ କେରକ କୁହ।
ହେଁ?
କେରକ କୁହ।
ଦେଶୀ କୁକୁଡ଼ା ରଙ୍ଗ।
ଦେଶୀ କୁକୁଡ଼ା ଯେ, କିନ୍ତୁ ଟିକେ ଡିଫରେଣ୍ଟ ଅଛି।
କେରକ?
କେରକ ହେଇଥିବ ଟିକେ ଭାବ।
ମୁଁ ଜାଣିନି।
ବ୍ଲାକ୍।
ବ୍ଲାକ୍।
ବ୍ଲାକ୍ କୁକୁଡ଼ା, ବ୍ଲାକ୍ କୁକୁଡ଼ା।
ହଁ, ଆମେ ତ ବ୍ଲାକ୍।
ଆସନ୍ତୁ ଟିକେ
ଆମେ ତ ବ୍ଲାକ୍, ଆଉ ବ୍ଲାକ୍ କୁକୁଡ଼ା ଆମେ ଖାଇବା ନାକି? ଠିକ୍ ଅଛି ସାଙ୍ଗମାନେ, ଏବେଠୁ ପୁରା କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଗକୁ ଆଗକୁ ଆମେ କ'ଣ କ'ଣ କରୁଛୁ ଆପଣମାନେ ସବୁ କିଛି ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା, ଖାଇବା, ଲୋଭ କେହି ଦେବେନି। ଚାଲ। ଏଇଠି ଦେଖନ୍ତୁ, ଏଇ ବର୍ତ୍ତମାନ ଆମର କୁକୁଡ଼ା ମାରା ସରିଯାଇଛି। ତାପରେ ଏଇ ଗରମ ପାଣିରେ ତାକୁ ଟିକେ ସିଝେଇ ଦିଆହେଉଛି ହେଲା, ନହେଲେ ତ ତା ପରୁ ଉଠିବନି, ତ ଜାଣିଛନ୍ତି ଆପଣମାନେ। ଆଉ ଏପଟେ ଦେଖନ୍ତୁ, ଏଇ ଲୋଭିଆ ଦଳ ସବୁ। ଇଏ 1 ନମ୍ବର ଲୋଭିଆ, ଇଏ ହେଲା 2 ନମ୍ବର ଲୋଭିଆ। ଏଇ
ମୁଁ 10 ନମ୍ବର ଲୁବିଆ।
10 ନମ୍ବର। ହଉ, ଠିକ ଅଛି। ଆମର ଏଟା ପୁରା ସିଝେଇ ସୁଝାଇକି ତାର ପୁରା ମସ୍କ ଉତାରିକି ପୁରା କାଟି କୁଟାକି ଆମେ ରେଡି କରିସାରିଲା ପରେ କଥା ହବା। ଆଉ ନାଇଛ ଏ ଏ ଟୋକା, ପାଣି ପ୍ରାୟ ଗରମ ହେଇନି, ସେଥିପାଇଁ ହେଲାନି। ଆଉ ଟିକେ ଗରମ କରିଦବା। ଠିକ ଅଛି, ଆଉ ଟିକେ ଗରମ କରିଦିଅ। ହଁ, କହ।
ବେବି, ଏଇ ଆସ।
ବର୍ତ୍ତମାନ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ଭେଣୀ ବାବୁ ଆଉ ତାଙ୍କ ପୁଅ କି ଦି ଜଣ ଲାଗି ପଡ଼ିଛନ୍ତି। ଦେଖୁଛନ୍ତି, ଖାଲି ଦେଖିପାରୁଥିବେ, କୁକୁଡ଼ାଟାକୁ ପୁରା ଅଲଗା ରେଟ୍ରେ ଫାଡ଼ୁଛନ୍ତି। ହେଇ ନା ବାପୁନୁ ହଲି ଯାଉଛି ପୁରା ନା, ଖସରା ହେଇଛି ନା ଜାଗାଟା, ସେ ନାଗି କାଟାକୁଟି ଚାଲିଛି ବର୍ତ୍ତମାନ। ସେପଟେ ଆମେ ଚାଲନ୍ତୁ ଦେଖିବା, ଆମର ମସଲା କଷା ଚାଲିଛି। ଏପଟେ କାଟି ସାରିଲା ବେଳକୁ ଏପଟେ ମସଲା କଷା ବି ରେଡ଼ି ହେଇଯାଇଥିବ। ଠିକ୍ ଅଛି, ସେପଟେ ମସଲା ହେଲା ନା?
ଚାଲିଛି।
ଏପଟେ ଦେଖନ୍ତୁ, ଆମର ମସଲା କଷା ଚାଲିଛି ଆଉ ସେପଟେ ଆମର କୁକୁଡ଼ା ଫାଡ଼ା ଚାଲିଛି। ଆଉ କଢ଼ାଟା ଆମର ଦେଖନ୍ତୁ, ପୁରା ଖାନଦାନୀ କଢ଼ା ହେଇ।
ଏଇଟା ହଉଛି ଦିଦିଙ୍କର ଖାନଦାନୀ କଢା।
ଖାନଦାନୀ କଢ଼ା ନା?
100 ଟଙ୍କିଆ କଢ଼ା।
ପୁରା କ୍ୱାଲିଟି ହେଇଛି କଢ଼ା। ସେପଟେ ଆମର କୁକୁଡ଼ା ଫାଡ଼ାକୁ ଏପଟେ ଆମର କଳା କଢ଼ା ପୁରା ଅଲଗା ରେଟ୍ରେ ଚାଲିଛି।
କିନ୍ତୁ ଏଇ କଢାର 10 ଜଣ ମାନେ ଆରାମସେ 10
ମୁଁ ଜାଣେ। ଆଉ ସ୍ମେଲଟା ଆଉଛି, ସ୍ମେଲଟା ଅଲଗା ରେଟ୍ର ଆଉଛି। ଠିକ୍ ଅଛି, ମସଲା ଫସଲା ପୁରା କଷା ହେଇଯାଉ, ତାପରେ କୁକୁଡ଼ା ସେଠି କାଟା ଚାଲିଛି ଆମର। ଆସିଲା ପରେ ପୁରା କଷିକି ଅଲଗା ରେଟ୍ରେ ଖାଇବା ଆଉ ନା କି?
ତମେ ଖାଇବ, ମୁଁ
ହଉ। ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମର ପନିର ତରକାରୀଟା ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଦେଖିପାରୁଛନ୍ତି? ଆଉ କେହି ଲୋଭ ଦେବେନି ହେଲା, ପୁରା କ୍ୱାଲିଟି ହେଇଛି କିନ୍ତୁ ହେଲା। ପୁରା ଦେଖିପାରୁଛନ୍ତି, ପୁରା ଧନିଆ ପତ୍ରଟା ଉପରେ ପଡ଼ିଛି ନା, ପୁରା ଅଲଗା ଅଲଗା ନେକ୍ସଟ ଲେବୁଲର ପୁରା ସ୍ମେଲ୍ ଆସୁଛି। ପୁରା ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ମୁଁ ଖାଇପାରିବିନି ଆଉ। ଯେହେତୁ ବନେଇଛି ମୋ ଦିଦି ନା, ପୁରା ଅଲଗା ରେଟ୍ରେ। ଚିକେନଟା ପୁରା ଏଇଭଳିଆ ବନେଇବ, ପୁରା ଅଲଗା ରେଟ୍ର। ହଁ, ଠିକ୍ ଅଛି, ପନିର ତରକାରୀ ଆମର ରେଡ଼ି। ତାପରେ ଆମର ସେପଟେ ଚିକେନ କାଟାକୁଟି ଚାଲିଛି। ତାପରେ ଚିକେନ ରାନ୍ଧିବା, ଖାଇବା ଗୋଟେ। ଠିକ୍ ଅଛି, ଚାଲନ୍ତୁ। ଆଉ ଏପଟେ ଆମର ଚିକେନ କାଟା ବି ଚାଲିଛି, ସରିଲାଣି ପ୍ରାୟ, ଆଉ 2ଟା ଲେଗ୍ ବାକି ଅଛି ହେଲା। ବହୁତ ମେହନତ କରୁଛନ୍ତି ଭେଣି ହେଲା। ଯେହେତୁ ଆଇଛନ୍ତି ଶଳା ଭାଉଜ ତ ଆଇଛନ୍ତି, କିନ୍ତୁ ଆଜି ମିସ୍ କରିଦେଲେ ଖାଇପାରିବେନି ନା। ହଉ, ଆମେ ଟାଣିଦେବା ନା ବେ, ହେଁ, ଅଲଗା ରେଟ୍ର ଟାଣିବା ନା। ଠିକ୍ ଅଛି, କାଟାକୁଟି ସରୁ। ବର୍ତ୍ତମାନ ଦେଖିପାରୁଥିବେ, ଆମର ଚିକେନ ପୁରା ରେଡ଼ି ହେଇଥିଲା। ଆଉ ଏଠି ବର୍ତ୍ତମାନ କିଏ ଖାଲି ମାନେ ମସଲାଟା କିଏ ଖାଲି କଷୁଛି ଦେଖନ୍ତୁ। ଖାଇବନି କିନ୍ତୁ କଷା ନାଗି ହେଇଛି।
ନ ଖାଇଲେ କିଛି ହେଲା, ସମସ୍ତେ ତ ଖାଇବେ ନା, ମୁଁ ଖାଇବି ବୋଲି ଖାଲି ରାନ୍ଧିବି ତ।
ହଁ, ଦିଦି ତାର ପନିର ତରକାରୀ ରାନ୍ଧିକି ରେଡ଼ି କରିଦେଇଛି। ୟାକୁ ଦାୟିତ୍ୱ ଦେଇଦେଇଛି, ଚିକେନ ରାନ୍ଧିବ। ମସଲା ବର୍ତ୍ତମାନ ଦେଖିପାରୁଥିବ ପୁରା ହଁ, ମସଲା ପୁରା ବଢ଼ିଆ ସେ ପୁରା ଗ୍ରେଭି ଭଳିଆ କଷିବ ହେଲା।
ଭଲ ହଉଛି।
ମାଂସଟା ଯେହେତୁ ଦେଶୀ କୁକୁଡ଼ା ନା, ତେଣୁ ଅଲଗା ରକମ ହବା ଦରକାର। ହଁ, ଠିକ୍ ଅଛି। ତ ଏବେ ଆମର ମସଲା କଷା ଚାଲିଛି।
ଏ ଲେଡିଜ ଜେଣ୍ଟସ କୁକୁଡ଼ା କୁହ।
ଆଉ ସେଟା ମୁଁ କହିପାରିବିନି, ଲେଡ଼ିସ୍ ନା ଜେଣ୍ଟସ୍।
ଲେଡିଜ କୁକୁରା।
ଆଚ୍ଛା, ହଉ, ଠିକ୍ ଅଛି। ତୁମେ ମସଲା କଷିକି ପୁରା ମାଂସଟାକୁ ଅଲଗା ରେଟ୍ରେ କଷ। କଷି ସାରିଲା ପରେ ତାପରେ ପୁରା ଅଲଗା ରେଟ୍ର ଖାଇବା ନାଇଁ। ଅଲଗା ରେଟ୍ର ଖାଇବା ନା।
ତମେ ଖାଇବ।
ତୁ ଖାଇବୁନି?
ଖାଇବା କହିବନି, କହିବ ମୁଁ ଖାଇବି।
ୟେସ୍, ଠିକ୍ ଅଛି, ଚାଲ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମର କଷା ପୁରା ରେଡ଼ି ହେଇଯାଇଛି। ଏପଟେ ପୁରା କଷା ହେଇକି ପୁରା ପାଣି ଢାଳି ଯାଇଛି ହେଲା। ଆଉ କଷାର ପୁରା ଲେଗ୍ ପିସ୍ଟା ପୁରା ବଢ଼ିଆ ହେଇଛି ନୁହେଁ? ଆପଣ ଖାଇବୁ ତୁ ଗୋଟେ ଖାଇବୁ ଆଉ ଏଁ ଆଉ ଏଠି ତ ଇଏ ପୁରା ଅଲଗା ରେଟ୍ର ଖାଉଛୁ। ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରିଲେ, କଷା ପୁରା ରେଡ଼ି ହେଇଯାଇଛି ହେଲା। ଭେଣି ସେପଟେ ଯାଇଛନ୍ତି କିଏ ଟିକେ, ତ ଡାକିଲେ ତ ବାପାକୁ ଡାକିତେ ଯାଇଛି ସେ। ହଁ, କଷା ଖାଇବା ସମସ୍ତେ। ଦେଖିପାରୁଛନ୍ତି, ପୁରା ଲେଗ୍ ପିସ୍ର ଓକେ ନେ ଲେଖା।
ମୁଁ ଖାଏନି।
ଆଉ?
ଆଜି ମଙ୍ଗଳବାର।
ତୁ ଟିକେ ଖା।
ନହେଲେ ତମକୁ ଆଉ ମଙ୍ଗଳବାର ଦେଇନାହାନ୍ତି, ମୁଁ ଖାଇଦିଅନ୍ତି।
ଠିକ୍ ଅଛି।
ତମେ ଖାଇଦିଅ।
କେତେ ଟେଷ୍ଟ ହେଇଛି, ଚାଖି କହିମି ହେଲା।
ଥରେ ଖାଇସାରିଲେଣି, ତାପରେ ଚାଖିକି କହିବେ।
ହୁଁ।
ଓହ୍ଲେଇଲା ବେଳକୁ ପକେଇବ।
ଆମେ
ଟେଷ୍ଟ କିନ୍ତୁ ଅଲଗା କ୍ୱାଲିଟିର ହେଇଛି, ଟିକେ ଲୁଣ ଅଧିକା ହେଇଯାଇଛି ହେଲା କଷାର। ଲୁଣ ଟିକେ ଅଧିକା ହେଇଛି, କିନ୍ତୁ ବଢ଼ିଆ ହେଇଛି। ପନିରଟା ଚାଖିବା।
ଖାଏଗି ଚିକେନ।
ଦିଦି ରାନ୍ଧିନା ପନିର, ପନିରଟା ବି ଚାଖିବା। ତ ଚାଲନ୍ତୁ, ଏଇ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଅଧିକା ଦେଖେଇ ପାରୁନି, ମୋବାଇଲର ଚାର୍ଜ ନାହିଁ ଟୋଟାଲି, ବ୍ୟାଟେରୀ ସଟ୍ଡାଉନ୍ ହେଇଗଲା। ଆହୁରି ପୁଣି ଏଡ଼ିଟିଂ ଅଛି, ପୁଣି ପୋଷ୍ଟ କରାହେବ କାଲି ସକାଳେ। ମୁଁ ପଳେଇ ଆସିଛି, ଚାର୍ଜର ଆଣିନି, ଇଏ ଭୁଲିକି ପଳେଇ ଯାଇଛି ହେଲା। ତ ସେଇଥିପାଇଁ ମୁଁ ଆଉ ବେଶୀ ଲମ୍ବା କରୁନି। କାଲି ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ବାଏ ବାଏ।
ଆଉ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ଯଦି ନେକ୍ସଟ ଭିଡ଼ିଓରେ ମୋତେ ଦେଖିବା ପାଇଁ ଚାହୁଁଛନ୍ତି, ଅଧିକ ମାତ୍ରାରେ ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ବେଶୀ କିଛି କରିବା ଦରକାର ନାହିଁ, ସେତିକି କଲେ ଯଥେଷ୍ଟ।
ହଉ, ଚାଲ,